ବିଶ୍ୱରଞ୍ଜନ ଜେନା, ଆବାହକ, ଶ୍ରୀ ଜଗନ୍ନାଥ ଯୁବବାହିନୀ। ଆମେ ତ ଏମିତି ଜଳଛତ୍ର ଦେବା ଆରମ୍ଭ କଲୁଣୁ ବହୁତ ଦିନ ହେଲାଣି। ନୟାପଲ୍ଲୀ ପାଖରୁ ଏଇ ଜୟଦେବ ବିହାର, ଖାଲିଆ ସାହି, ଏସବୁ ଏରିଆରେ ଆମେ ଜଳଛତ୍ର ଅଲରେଡ଼ି ଦେଇସାରିଛୁ। ଆଜି ଦେବାର ଆମ ଯୁବବାହିନୀ ପିଲାମାନଙ୍କର ସେ ଆମ ଭିତରେ କିଛି କିଛି କଲେକ୍ସନ୍ କରିକି ଆମ ଯୁବବାହିନୀ ପିଲାମାନଙ୍କ ଭିତରେ ସେଇଟା ଗୋଟେ ମନୋବଳ ଆମ ମନରେ ଆସିଲା ଯେ ନାଇଁ, ଆମେ ଗୋଟେ ଜଳଛତ୍ର ଦେବୁ ଆଜି, ଘୋଳ ଦହି କରିକି ଆଜି ଲୋକଙ୍କୁ ଦେବୁ, କିଛି ଗୋମାତାଙ୍କ ସେବାରେ କିଛି କୁଣ୍ଡ ଥୋଇବୁ। ସେସବୁ କାର୍ଯ୍ୟରେ ଆମେ ଲାଗି ରହିଲୁ ଆଉ ଆଜି ଏ କାମ କଲୁ। ଆଜି ଆତ୍ମସନ୍ତୁଷ୍ଟ ମିଳିଲୁ। ସବୁଦିନ ଯେତେ ଦିନ ଯାଏ ଖରା ଅଛି, ସେତେ ଦିନ ଯାଏ ଆମର ଏ ଯୁବବାହିନୀର ଏ କୁଣ୍ଡ ଥୁଆ ହେଇଛି ଅଛି। ଏ ତିନିଟା ଚାରିଟା ଜାଗା ନୁହଁ, ଆଗକୁ ପୁରା ଲକ୍ଷ୍ୟ ଅଛି ପୁରା ସାରା ରାଜଧାନୀରେ କରିବା ପାଇଁ। ଆଉ ଅଧିକ ଲକ୍ଷ୍ୟ ଆମେ ଅଧିକ ଫୋକସ୍ କରୁଛୁ ଭୁବନେଶ୍ୱରରୁ ପୁରୀ ଯେଉଁ ରୋଡ଼ ଅଛି, ସେ ରୋଡ଼ରେ ବହୁ ପରିମାଣରେ ଜଳଛତ୍ର କରିବା ପାଇଁ, ବହୁ ପରିମାଣରେ ବୃକ୍ଷରୋପଣ ଆଉ ଜଳଛତ୍ର ପାଇଁ ଭୁବନେଶ୍ୱରରୁ ପୁରୀ ଯେଉଁ ରୋଡ଼ଟା କନେକ୍ଟ କରୁଛି, ସେ NH ସାଇଡ଼୍ରେ ଏସବୁ କାର୍ଯ୍ୟ କରିବା ପାଇଁ ଆମେ ଚିନ୍ତାଧାରା ରଖିଛୁ।
ଜୟ ଜଗନ୍ନାଥ। ମାଇସେଲ୍ଫ ମେନକା। ଆଜି ଜଗନ୍ନାଥ ଯୁବବାହିନୀ ତରଫରୁ ଆମ ଜୟଦେବ ବିହାର ଆଉ ଆମର ନୟାପଲ୍ଲୀ ପୋଲିସ ଷ୍ଟେସନ ପାଖରେ ଆମର ଆଜି ଦେଢ଼ ମାସ ହେବ ଆମର ଜଳଛତ୍ର।